ଏଠି ରାଷ୍ଟ୍ରପତି ଆଦିବାସୀ, ଏଠିକାର ମୁଖ୍ୟମନ୍ତ୍ରୀ ଆଦିବାସୀ। ଏଥିରେ ଆଦିବାସୀ ଲୋକ ଆମ୍ବ ଟାକୁଆ ଖାଦ୍ୟ ଏ ଯେଉଁ ଯାଉ ଖାଇକି ମୃତ୍ୟୁବରଣ ସେତେବେଳେ ପ୍ରଶଂସାର ସାଉଁଟିଥିଲେ ନବୀନ ପଟ୍ଟନାୟକ, କାହିଁକିନା ଖାଦ୍ୟ ସୁରକ୍ଷା ଏବଂ ଖାଦ୍ୟ ସମସ୍ତଙ୍କୁ ଚାଉଳ ଯୋଗାଇ ଦେଲେ ଆଉ ଅନାହାରରେ ମୃତ୍ୟୁ ଘଟିବ ନାହିଁ। ଖାଦ୍ୟ ଅନାହାରରେ ଏବଂ ଖାଦ୍ୟ ନ ଖାଇକି ମୃତ୍ୟୁବରଣ ବହୁତ 80 ମସିହା 90 ମସିହାରେ ଘଟୁଥିଲା, କଳାହାଣ୍ଡିରେ ଘଟୁଥିଲା, ମାଲକାନଗିରିରେ ଘଟୁଥିଲା, ମୟୂରଭଞ୍ଜରେ ଘଟୁଥିଲା ଏବଂ ଯେତେ ସବୁ ଉପାନ୍ତ ଅଞ୍ଚଳରେ ଘଟୁଥିଲା ଆଦିବାସୀ ଅଧ୍ୟୁଷିତ। ଏଠି ରାଷ୍ଟ୍ରପତି ଆଦିବାସୀ, ଆପଣ ଦେଖିବେ ଆମର ଏଠିକାର ମୁଖ୍ୟମନ୍ତ୍ରୀ ଆଦିବାସୀ। ଇଏ ପରିସ୍ଥିତିରେ ଆଦିବାସୀ ଲୋକ ଆମ୍ବ ଟାକୁଆ ଖାଦ୍ୟ ଏ ଯେଉଁ ଯାଉ ଖାଇକି ମୃତ୍ୟୁବରଣ କରିବ, ଇଏ ବୋଧହୁଏ ମଧ୍ୟଯୁଗୀୟ ଭଳିଆ କଥା। ଏବଂ ସାରା ଭାରତରେ ଓଡ଼ିଶାରେ, ଓଡ଼ିଶା ଗୋଟେ ଜିଲ୍ଲା ଏବଂ କନ୍ଧମାଳ ଜିଲ୍ଲା ଦରିଙ୍ଗବାଡ଼ିରେ ନିନ୍ଦିତ ହେଉଛନ୍ତି। ତାକୁ ମୋହନ ସରକାର ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ଯିଏ ଅଛନ୍ତି କୃଷ୍ଣ ପାତ୍ର ସଚେତନ ହେବା ଦରକାର। କାହିଁକିନା ଯେତେବେଳେ ସାରା ଭାରତରେ ନବୀନ ପଟ୍ଟନାୟକ ଗୋଟେ ଟଙ୍କିକିଆ ଚାଉଳ କରିଥିଲେ ଖାଦ୍ୟ ସୁରକ୍ଷା ଆଇନର, ସେତେବେଳେ ପ୍ରଶଂସାର ସାଉଁଟିଥିଲେ ନବୀନ ପଟ୍ଟନାୟକ, କାହିଁକିନା ଖାଦ୍ୟ ସୁରକ୍ଷା ଏବଂ ଖାଦ୍ୟ ସମସ୍ତଙ୍କୁ ଚାଉଳ ଯୋଗାଇ ଦେଲେ ଆଉ ଅନାହାରରେ ମୃତ୍ୟୁ ଘଟିବ ନାହିଁ। ଯେହେତୁ ଏଠି ଏଇନୁ ସରକାର, ନୂଆ ସରକାର, ଏଙ୍କର ଭାରତୀୟ ଜନତା ପାର୍ଟିର ନେତା ହାଉ ଯାଉ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ଆମ୍ବ ଟାକୁଆ ଖାଇକି ଯାଉ। କଥା ହେଉଛି ଯେତେବେଳେ ଖାଦ୍ୟ ସୁରକ୍ଷା ଆଇନରେ ତାଙ୍କୁ ଯେଉଁ ନିୟମ କରିଛନ୍ତି KYC, finger print କିମ୍ବା ଯେଉଁମାନେ ବେନାମୀ କୁଆଡ଼େ କରିଛନ୍ତି ତାକୁ ତଦନ୍ତ କରୁ କରୁ ଇଆଡ଼େ ଲୋକ ମୃତ୍ୟୁ ଘଟିଗଲେଣି, ଇଆଡ଼େ ଲୋକ ମୃତ୍ୟୁ ମୁଖରେ ପଡ଼ିଲେଣି, ଆହୁରି 6 ଜଣ ଯାଇକି ମେଡ଼ିକାଲରେ ପଡ଼ିଛନ୍ତି। ତେଣୁକରି ଏଠି ନାନା ପ୍ରକାର ଯେଉଁ ଖାଦ୍ୟ ସୁରକ୍ଷା ଲୋକଙ୍କୁ ଯେ ଚାଉଳ ଯୋଗାଇ ଦିଆଯାଇଥାନ୍ତା, ଏ ମୃତ୍ୟୁକୁ ସାମ୍ନା କରାଯାଇଥାନ୍ତା, ଲୋକମାନେ ଆଜି ମୃତ୍ୟୁ ମୁଖରେ ପଡ଼ିନଥାନ୍ତେ। ତେଣୁ ଖାଦ୍ୟ ସୁରକ୍ଷା ଲୋକଙ୍କୁ ଚାଉଳ ଦିଆଯାଇଥାନ୍ତା, କେଉଁମାନେ ବେନାମୀ ଅଛନ୍ତି ତାକୁ ତଦନ୍ତ କରିଥାନ୍ତ, ତାର ବ୍ୟବସ୍ଥା ଭିତରେ ଲୋକଙ୍କୁ ଚାଉଳ ବନ୍ଦ କାହିଁ କରିଛ? 3 ମାସ ହେଲା, 4 ମାସର ସରକାର 3 ମାସର ରେସନ ଲୋକଙ୍କୁ ଏଇନେ ବନ୍ଦ ଅଛି। ଲୋକମାନେ ଏଇନେ ଓଡ଼ିଶାରେ ବହୁତ ହଇରାଣ ହରକତରେ ଅଛନ୍ତି। ତାକୁ ଏଇନୁ ତୁରନ୍ତ ମୋହନ ମାଝୀଙ୍କ ସରକାର ଦୃଷ୍ଟି ଦେଇ ଲୋକମାନଙ୍କୁ ତାଙ୍କର ଚାଉଳ ଯୋଗାଇ ଦେଲେ ଏ ଅନାହାର ମୃତ୍ୟୁ ଆଉ ଦେଖାଯିବନି। ଏବଂ ଆଉ ଗୋଟେ ସର୍ବାଧିକ ଦରଦାମ ବୃଦ୍ଧି ହେଇଛି, ଆପଣ ଦେଖିବେ ଆଳୁରେ ବୃଦ୍ଧି, ପିଆଜରେ ବୃଦ୍ଧି, ତେଲରେ ବୃଦ୍ଧି, ଆପଣ ଦେଖିବେ ପରିବାରେ ବୃଦ୍ଧି, ଯେଉଁଟା ମଧ୍ୟାହ୍ନ ଭୋଜନ ଦିଆଯାଉଥିଲା। ଆଉ ଗୋଟେ ଘଟଣା ଆସିଛି ଆମ ଉପକୂଳ ଓଡ଼ିଶାର ଯାଜପୁର ଭଳିଆ ଜିଲ୍ଲାରେ ମଧ୍ୟାହ୍ନ ଭୋଜନରେ ଭାତ ଲୁଣ ଲଙ୍କା ଖାଉଛନ୍ତି ମଧ୍ୟାହ୍ନ ଭୋଜ ଛୋଟ ପିଲାମାନେ।
ବହୁ ସମୟରେ ଦେଖାଯାଏ ପଖାଳ ଖାଉଛନ୍ତି।
ଏ ଘଟଣାଟି ଯେତେବେଳେ ରେଟ୍ ବଢ଼ିଯାଇଛି, ତାଙ୍କର ସରକାରଙ୍କର ଯେଉଁ ନିୟମ ଅଛି ଗୋଟେ ଖାଦ୍ୟ ବ୍ୟବସ୍ଥାରେ ଏତିକି ଟଙ୍କା, ସେ ଜିନିଷରେ ସେମାନେ ପରିବା ଯାଇ କିଣିପାରୁନାହାନ୍ତି, ଡାଲି କିଣିପାରୁନାହାନ୍ତି, ତେଲ କିଣୁନାହାନ୍ତି। ତେଲ ଏଇନୁ ବୋଧହୁଏ ତେଲ ଏଇ 2 ମାସ 3 ମାସରେ 50 ଟଙ୍କା ବଢ଼ିଛି, ଆଳୁ ଆସିକି 30 ଟଙ୍କା ଚାଲିଛି, 40 35 ଟଙ୍କା, ପିଆଜ 70 ଟଙ୍କା। କେମିତି ସେ ମଧ୍ୟାହ୍ନ ଭୋଜନ ସେ ସାର୍ ଆଉ ଦିଦିମାନେ ଦେବେ ସେ ପିଲାମାନଙ୍କୁ? ତେଣୁ ଲୁଣ ଲଙ୍କାରେ ଶେଷକୁ ଦେଉଛନ୍ତି। ତେଣୁ ଏ ବ୍ୟବସ୍ଥାକୁ ମୋହନ ମାଝୀ ସରକାର ତାକୁ ବିଚାର କରନ୍ତୁ, ଶିକ୍ଷାମନ୍ତ୍ରୀ ଯିଏ ସଚେତନ ହୁଅନ୍ତୁ ଏବଂ ଏ ବ୍ୟବସ୍ଥାକୁ ପରିବର୍ତ୍ତନ କରନ୍ତୁ। ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ଯିଏ ଅଛନ୍ତି ସିଏ ଗୁଡ଼ାଏ ବାକ୍ୟ ବାଣ ନ ମାରି କେମିତି ତାଙ୍କ ଯୋଗାଣକୁ ଆଉ ଯୋଗାଣ ବିଭାଗଟାକୁ ଆହୁରି ସୁନିୟନ୍ତ୍ରିତ କରି ଚଢ଼ଉ କରି ଦର ଯଦି ନିୟନ୍ତ୍ରଣ କରିବେ, ଏଠି ସେଠି ଲୋକମାନେ ଠିକ୍ସେ ପାଇବେ ଏବଂ ରେସନ କାର୍ଡ଼ ଯେଉଁ ହିତାଧିକାରୀମାନଙ୍କୁ ଶୀଘ୍ର ଚାଉଳ ଯୋଗାଇ ଦେଲେ ଏ ମୃତ୍ୟୁମୁଖର ଖବର ଆଉ ଆସିବ ନାହିଁ। 4 ମାସ ସରକାର ସହିତ କ'ଣ ଅଛି? ଚାଉଳ ତ ବ୍ୟବସ୍ଥା କରିକି ଦିଆଯାଉଥିଲା, ଚାଉଳର ବ୍ୟବସ୍ଥା ଅଛି। ତମର ଯଦି କାହାକୁ ବାଛି ବାଛିବାର ଅଛି, ଯେଉଁମାନେ ବେନାମୀ ନେଇଛନ୍ତି ତାକୁ କାଢ଼ିବ ବୋଲି କ'ଣ ଜଣଙ୍କୁ ଖାଦ୍ୟ ଦିଆଯିବନି? ମୁଁ କାଲି ମାଂସ ଖାଇବି କି ମଟନ୍ ଖାଇବି, ଆଜି ଖାଦ୍ୟ ବନ୍ଦ କରିବି? ତେଣୁ ଏଇ ଯେଉଁ ବ୍ୟବସ୍ଥା ଅଛି, ଏ ବ୍ୟବସ୍ଥାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଲୋକମାନଙ୍କୁ ତାଙ୍କ ରେସନ କାର୍ଡ଼ ଯଦି ମିଳିଗଲା, ରେସନ କାର୍ଡ଼ର ଚାଉଳ ମିଳିଗଲା, ଏ ବ୍ୟବସ୍ଥା ଆଉ ଆସିବ ନାହିଁ, ମୃତ୍ୟୁମୁଖର ଖବର ବି ଆସିବ ନାହିଁ। ତେଣୁକରି ଯେଉଁ ଭାରତୀୟ ଜନତା ପାର୍ଟି ଖାଲି ନେତା ହାଉଯାଉ ହେଉଛନ୍ତି, ଇଏ ମରୁଛନ୍ତି ଆମ୍ବ ଟାକୁଆ ଖାଉ ଏ ଯେଉଁ ଯାଉ ଖାଇକି, ତେଣୁ ତାଠୁ ପରିବର୍ତ୍ତନ ହେଉ।